ଫାଇନାଲ୍ ଦେଖନ୍ତୁ ବନ୍ଧୁଗଣ, ଆଜି ସକାଳୁ ଗୋଟେ ଖୁସି ଖବର ଆସିଯାଇଛି। ଯେଉଁମାନେ କି +2 ପରୀକ୍ଷା ଦେଇଥିଲେ 2019 ଆଉ 20 ମସିହା ପାଇଁ ଲାପଟପ୍ ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେଣୁ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଡିଟେଲ୍ସ ସବୁକିଛି ଜାଣି ତାପରେ ଆପଣମାନଙ୍କର ନାଁ ମଧ୍ୟ ଚେକ୍ କରିପାରିବେ। ସର୍ବପ୍ରଥମେ ମୁଁ ପ୍ରଦୀପ ଏକ୍ଜାମ୍ କ୍ରାକ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କେମିତି କ'ଣ ଦେଖିବେ ମୁଁ ଡିଟେଲ୍ସ କହିବି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ତାର ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ସବୁ ଜିନିଷ ଜାଣିବା ଏବଂ ଦୟାକରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ସାଙ୍ଗମାନେ ମଧ୍ୟ ଏକ୍ଜାମ୍ ଦେଇଥିଲେ, +2 ଏକ୍ଜାମ୍, ଯେଉଁମାନଙ୍କର ଭଲ ରେଜଲ୍ଟ ଥିଲା, ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ପିଲା ମଧ୍ୟ ଏଥିରେ ଖୁସି ବାଣ୍ଟି ପାରିବେ ଏବଂ ଖୁସି ନେଇପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଦେଖାଇ ଦେଉଛି କେମିତି କ'ଣ ଦେଖିବେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କେମିତି କ'ଣ ରହୁଛି। ଫାଷ୍ଟ କ'ଣ କରିବେ ନା, ଏଇ ୱେବସାଇଟ୍ ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପସନ୍ରେ, ତୁମେ ତାକୁ ଫାଷ୍ଟ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଆସିଯିବ। ତେଣୁ ପ୍ରଥମେ ଯେଉଁ ଇୟର୍ ଅଫ୍ ରହିଛି 2019 ଆଉ 20 ବର୍ଷ ପାଇଁ, ତାକୁ କ'ଣ କରିବ ନା କ୍ଲିକ୍ କରିବ। କ୍ଲିକ୍ କଲା ପରେ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁ ପେଜ୍ରେ ଏଇ ଫାଷ୍ଟ ରହିଛି କ'ଣ ନା ରହିଛି ଡିଷ୍ଟ୍ରିକ୍ଟ କୋଡ଼୍, ତାପରେ ରହିଛି କ'ଣ ନା ଆର୍ଟ୍ସ ଏବଂ ସାଇନ୍ସ, ତାପରେ ରହିଛି ଭୋକେସନାଲ୍ ପାଇଁ, ତାପରେ ରହିଛି ସାଂସ୍କ୍ରିଟ ପାଇଁ। ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ଆବେଦନ କରିଥିବେ, ଅନୁଗୋଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଏଇଭଳିଆ ସବୁ ଡିଷ୍ଟ୍ରିକ୍ଟ ରହିଛି। ଫାଷ୍ଟ ଡିଷ୍ଟ୍ରିକ୍ଟ କୋଡ଼୍, ତାପରେ ହେଲା ଡିଷ୍ଟ୍ରିକ୍ଟ କୋଡ଼୍ ରହିଛି। ଯେଉଁମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ପାଇଁ ଆବେଦନ କରିଛନ୍ତି, ସେମାନେ କ'ଣ କରିବେ? ଏଇ ଭ୍ୟୁ ଉପରେ କ୍ଲିକ୍ କରିବେ। ମନେକର ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ଆମେ ଦେଖିବା, ଭଦ୍ରକ ଡିଷ୍ଟ୍ରିକ୍ଟର କ'ଣ ହେଇଛି। ଫାଷ୍ଟ ଭ୍ୟୁ ଉପରେ କ୍ଲିକ୍ କଲେ, ତେଣୁ ବର୍ତ୍ତମାନ ଓପନ୍ ହେଇଗଲା। ବର୍ତ୍ତମାନ ଦେଖିବା କ'ଣ ରହୁଛି। ପେଜ୍ ଓପନ୍ ହେଇଗଲା। ବର୍ତ୍ତମାନ ଏଇ ପେଜ୍ରେ ମନେକର ଗୋଟେ ନାଁ ସର୍ଚ୍ଚ କରିବ, ଯେକୌଣସି ଗୋଟେ ନାଁ ସର୍ଚ୍ଚ କରିବ। ମନେକର ମୋନିକା ଗୁପ୍ତା। ମନେକର ଏଇଠି ଗୋଟେ ସର୍ଚ୍ଚ କରିଦେଲା ମୋନିକା ଗୁପ୍ତା, ମୋନିକା ଗୁପ୍ତା। ଏଇଭଳିଆ ସର୍ଚ୍ଚ କରିକି ଦେଖିଦେବ। ଏଇଠି ଉପରେ ସର୍ଚ୍ଚ କରିଦେଲେ ଆସିଯିବ ମୋନିକା ଗୁପ୍ତା। ଦେଖିଦେବ ଗୋଟେ ନୂଆ ଯେକୌଣସି ନାଁ ଏଇଠି ଉପରେ ସର୍ଚ୍ଚ କରିଦେଲେ ତୁମେ ପାଇପାରିବ। ଏଇ ରହିଲା ଡିଟେଲ୍ସ ଭିଡ଼ିଓଟି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ସବୁ ପିଲା ଏଥିରେ ଉପକୃତ ହୋଇପାରନ୍ତୁ। ରହୁଛି, ଧନ୍ୟବାଦ।